ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଓଡ଼ଙ୍ଗର ମହୁରୀ ସାହିରେ ଭୟାବହ ଅଗ୍ନିକାଣ୍ଡ ଘଟି 10 ବଖରା ଘର ଜଳିଗଲା। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଖବରଟିର ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସମାଜକୁ ସଚେତନ କରାନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। କଥାରେ ଅଛି, ଘର ପୋଡ଼ିଠାରୁ ବିପତ୍ତି ନାହିଁ। 7 ଥର ଚୋରି ସହି ହେବ, କିନ୍ତୁ ଥରେ ଘର ପୋଡ଼ି ହେଲେ ସର୍ବନାଶ ହୋଇଯାଏ। ସକାଳ ସମୟରେ ହଠାତ୍ ନିଆଁ ଲାଗି ଓଡ଼ଙ୍ଗ ପଞ୍ଚାୟତର ମହୁରୀ ସାହିର ପୂର୍ଣ୍ଣଚନ୍ଦ୍ର ମହୁରୀ ଓ ଧନେଶ୍ୱର ମହୁରୀ ନାମୀ ଦୁଇ ଭାଇଙ୍କର 10 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ନିଆଁ ଲିଭାଇବା ସମୟରେ ପାଣିରେ ଓଦା ହୋଇଥିବା କାନ୍ଥଗୁଡ଼ିକ ଯେ କୌଣସି ମୁହୂର୍ତ୍ତରେ ଭାଙ୍ଗି ପଡ଼ିଯିବା ସ୍ଥିତିରେ ରହିଛି, ଯାହାଫଳରେ ସେ ପାଖ ଦେଇ ଯିବା ଆସିବା କରିବାକୁ ମଧ୍ୟ ଭୟ ଲାଗୁଛି। ନିଆଁ ଲାଗିବାର କାରଣ ସ୍ପଷ୍ଟ ହୋଇନଥିଲେ ଚାହୁଁ ଚାହୁଁ ଦୁଇଟି ପରିବାରର 10 ବଖରା ଘର ନିଆଁର ଆଁ ଭିତରେ ଜଳିବାକୁ ଲାଗିଲା। ସ୍ଥାନୀୟ ଜନସାଧାରଣ ସ୍ୱତଃ ଚେଷ୍ଟା କରି ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିବା ବେଳେ ଖବର ପାଇ ଆଗରପଡ଼ା ଦମକଳ ବାହିନୀ ପହଞ୍ଚି ବହୁ କଷ୍ଟରେ ନିଆଁକୁ ଆୟତ୍ତ କରିଥିଲା। ଦୁଇଟି ପରିବାରର ସମସ୍ତ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ପ୍ରକାଶ ଥାଉ କି ପୂର୍ଣ୍ଣଚନ୍ଦ୍ର ଜଣେ ପାରାଲିସିସ୍ ରୋଗୀ ହୋଇଥିବା ବେଳେ ତାଙ୍କର 5ଟି ଝିଅ ମଧ୍ୟରୁ ଗୋଟିଏ ଝିଅ ଭିନ୍ନକ୍ଷମ ଅଟନ୍ତି। ପୁଅ ସଦାନନ୍ଦ ଉପରେ ବାପା ଓ ସମଗ୍ର ପରିବାରର ବୋଝ। ଋଣରେ ଅଟୋଟିଏ ଆଣି ତାକୁ ଚଳାଇ ପରିବାର ପ୍ରତିପୋଷଣ ସମ୍ଭବ ନ ହେବାରୁ ପୁଣି ଦୁଇଟି ପ୍ରାଇଭେଟ୍ ବ୍ୟାଙ୍କରୁ ମିକ୍ସଚର ମେସିନ୍ କିଣିବା ପାଇଁ 2-3 ଦିନ ତଳେ 1.5 ଲକ୍ଷ ଟଙ୍କା ଆଣି ଘରେ ରଖିଥିଲେ। ତା ସହିତ ଭଉଣୀ ବିଭାଘର ପାଇଁ କିଛି ସୁନା ଗହଣା ମଧ୍ୟ ରଖିଥିବା ବେଳେ ଏପରି ଆକସ୍ମିକ ଅଗ୍ନିକାଣ୍ଡରେ ଅନ୍ୟାନ୍ୟ ଆସବାବପତ୍ର ସହିତ ଭିନ୍ନକ୍ଷମ ଝିଅଟିର ଅଟୋରିକ୍ସା ଓ ଟଙ୍କା ସୁନା ସମସ୍ତ ପୋଡ଼ି ପାଉଁଶ ହୋଇଯାଇଥିଲା। ଖୋଲା ଆକାଶ ତଳେ ଏବେ ସର୍ବଶାନ୍ତ ହୋଇଥିବା ଦୁଇଟି ଅଗ୍ନି ବିପନ୍ନ ପରିବାର। କୌଣସି ଜିନିଷ ଉଦ୍ଧାର ସମ୍ଭବ ହୋଇନଥିଲା। ଆସବାବପତ୍ରଠାରୁ ଆରମ୍ଭ କରି ଧାନ, ଚାଉଳ, ଦରକାରୀ କାଗଜପତ୍ର, ଟଙ୍କା, ସୁନା ସମସ୍ତ ନଷ୍ଟ ହୋଇଯାଇଛି। ସର୍ବପ୍ରଥମେ ସ୍ଥାନୀୟ ସରପଞ୍ଚ କିଶୋର କିଙ୍କର ପଢ଼ିଆରୀ ଓ ଖବର ପାଇ ତୁରନ୍ତ ବନ୍ତ ତହସିଲଦାର ଇନ୍ଦିରା ସାହୁ, ଖୟାଲ ସିଂ ଆର୍ଆଇ ପ୍ରତିମା ଦାସ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି କ୍ଷେତ୍ର ପରିଦର୍ଶନ ପୂର୍ବକ ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଆବଶ୍ୟକ ପଲିଥିନ୍ ଦେବା ସହିତ ତାଙ୍କ ଆକାଉଣ୍ଟ ନମ୍ବରରେ ସରକାରଙ୍କ ତରଫରୁ ସହାୟତା ରାଶି ପହଞ୍ଚିବାର ପ୍ରତିଶ୍ରୁତି ଦେଇଥିବାର ବିପନ୍ନମାନଙ୍କଠାରୁ ପ୍ରକାଶ। ବିଧାୟକ ପ୍ରତିନିଧି ଲୁଲୁ ସାମଲ ମଧ୍ୟ ଅଗ୍ନି ବିପନ୍ନଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି ବୋଲି ବିପନ୍ନମାନେ କହିଛନ୍ତି। ଅଗ୍ନି ବିପନ୍ନମାନେ ସରକାରଙ୍କ ତରଫରୁ ପକ୍କା ଘର ପାଇଁ ନିବେଦନ କରିଛନ୍ତି।
ବଡ଼ ବାଟ
ବଡ଼ ପାଟିରେ କୁହନ୍ତୁ, ଆପଣ କହିପାରିନାହାନ୍ତି ନା?
ହବନି, ହବନି।
ତମେ କହିଦିଅ।
ନା ତ କଥା।
ପୂର୍ଣ୍ଣଚନ୍ଦ୍ର ମହୁରୀ।
ପୂର୍ଣ୍ଣଚନ୍ଦ୍ର ମହୁରୀ।
ଆଉ ଏଇ ଘର କେମିତି କ'ଣ ନିଆଁ ଲାଗିଲା କୁହ ତମେ?
ଘର ନିଆଁ ନାଗିଲା ତ 5 ମିନିଟ୍ ଭିତରେ ସେପଟେ ନାଗିଲା, ତାପରେ 10-15 ମିନିଟ୍ ଭିତରେ ତ ପୁରା ଜଳିକି ପାଉଁଶ ହେଲା।
ଆମେ କିଛି ଜିନିଷ ବି ଖୋଲି ପାଇଲୁ,
ଘରକୁ ପଶି ହେଲାନି, ଜିନିଷ କିଛି ଗୋଟେ ଖୋଲି ହେଲାନି। ଆଉ ତାପରେ ତ ସବୁ ଆଇଲେ ଦମକଳ ଆଇଲା ବେଳକୁ ଦେଢ଼ ଘଣ୍ଟା ପରେ ଆଇଲା ବେଳକୁ ତ ନାହିଁ, ସବୁ ଜଳିକି ସଫା ଆଉ ପାଉଁଶ, ଆଉ କିଛି ଗୋଟେ ଜିନିଷ ଖୋଲି ହେଲାନି।
କିଛି ଜିନିଷ ଗୋଟେ କି ଜିନିଷ ବାହାର କରିପାରିଲୁନି।
କେତେଟା ଘର କ୍ଷତିଗ୍ରସ୍ତ ହେଇଛି?
ଆମର ତ ଏପଟର ହେଉଛି
ମାନେ କେତେଟା ପରିବାର?
ଚାରିଟା ପରିବାର।
ଚାରିଟା ପରିବାର,
ଚାରିଟା ପରିବାରରେ ଘର କେତେ ଖଣ୍ଡ, କେତେ ବଖରା ହେବ?
ଘର ଚାରିଟା ପରିବାର ତଥାପି 30-24 ଖଣ୍ଡେ କି ପାର ହେଇଯିବ।
24 ବଖରା, 24 ବଖରା,
ଠିକ୍ ଅଛି, ଠିକ୍ ଅଛି। ୟା ପରେ ଆପଣଙ୍କୁ କିଏ ଆସିଥିଲେ? ଦମକଳ କେତେବେଳେ ପହଞ୍ଚିଲା?
ଦମକଳ 10:30।
10:30।
ସେତେବେଳେ ନିଆଁ ଲିଭି ସାରିଲାଣି।
ନିଆଁ ଲିଭି ମାନେ କ'ଣ, ଖାଲି ଜଳି ତ ସାରିଲାଣି, ଯାହା ତଳେ ପଡ଼ିକି ଜଳୁଛି।
ଏବେ କ'ଣ କାନ୍ଥ ପଡ଼ିବାର ଭୟ ଅଛି କହୁଛନ୍ତି ଆପଣ ସ୍ତ୍ରୀ ଲୋକମାନେ କହୁଛନ୍ତି କାନ୍ଥ।
ହଁ, କାନ୍ଥ ପଡ଼ିବାର ଭୟ ଅଛି।
ହଁ, କାନ୍ଥ ହଲୁଛି ବି, କାନ୍ଥ ବି ହଲୁଛି।
କାନ୍ଥ କେତେବେଳେ ସେ ତ ଭିତରକୁ ପଶି ହେବନି, ସବୁ ତ ପାଣି ଛାଟିକି ଇଏ କରୁଛନ୍ତି। ଦମକଳ ପୋଡ଼ି ସାରିଲା ପରେ ଆଇଲା ପରେ ଦେଖିଲା, ତାପରେ ବି RI ଆସିଥିଲେ, ଆସିକି ସିଏ, ହଁ, ସେଇ ତହସିଲଦାର ଆସିଥିଲେ, ଖାଲି ପାଲ ଦୁଇ ଖଣ୍ଡ ଦେଇକି ସେ କହିକି ତାଙ୍କର କ'ଣ ଯାଇଛନ୍ତି।
ତହସିଲଦାର?
ଆଉ
ଠିକ୍ ଅଛି। ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଆଉ କ'ଣ ଚାହିଁମୁ? ତୁମେ ତ ଦେଖିଲ ଜାଣିଲ, ଆମର ପଇସା ବି ଯାଇଛି, 1.5 ଲକ୍ଷ ଟଙ୍କା ବି ଯାଇଛି, ଆଣିଥିନୁ ମିକ୍ସଚର ମେସିନ୍ ଆଣି 3-4 ଦିନ ଥରେ, ସୁନା ରୂପା ବି ଯାଇଛି।
2 ଲକ୍ଷ ଟଙ୍କା। ଆଜ୍ଞା,
ଆଉ ଗଭର୍ଣ୍ଣମେଣ୍ଟକୁ ଟିକେ ଆମକୁ ଟିକେ ଘର ଫର ଖଣ୍ଡେ କ'ଣ କଲେ ଟିକେ ବି ଟିକେ ସାହାଯ୍ୟ କଲେ,
ଆଗକୁ ଯେମିତି ଆମକୁ ଅସୁବିଧା ନ ହୁଏ, ଘର ପୋଡ଼ିର ଡର ବି ଯେମିତି ନ ରୁହେ।
ଘର ପଟରେ ଯେମିତି ଡର ବି ଆମ ପାଖରୁ ଯେମିତି ଆଉ ଟୋଟାଲ ନ ରହିବ।
ଠିକ୍ ଅଛି। ଆମେ ସରକାରଙ୍କୁ ସେ ବିଷୟରେ ଏଇ ମାଧ୍ୟମରେ ଜଣେଇବୁ।
ଆଉ ଗାଡ଼ି ଲାଇସେନ୍ସ କାଗଜପତ୍ର ସବୁ ସାର୍ ପୋଡ଼ି ଯାଇଛି ସବୁ, ଆଉ କିଛି ସାର୍ ନାହିଁ ସାର୍ କାଗଜପତ୍ର।
ଗାଡ଼ି ଲାଇସେନ୍ସ, କାଗଜପତ୍ର, ଆଧାର କାର୍ଡ଼ ଯାହା ଥିଲା କିଛି ଗୋଟେ ଖୋଲି ହେଲାନି।
ଏହି ଖବର ପଠାଯିବା ପର୍ଯ୍ୟନ୍ତ ତହସିଲଦାରଙ୍କ ସହିତ ଯୋଗାଯୋଗ କରିବା ସମ୍ଭବ ହୋଇନଥିଲା। ଅଗ୍ନିବିପନ୍ନଙ୍କୁ ତୁରନ୍ତ ସରକାରୀ ସହାୟତା ଓ ବାସଗୃହ ଯୋଗାଇ ଦେବା ପାଇଁ ଜନସାଧାରଣରେ ଦାବି ହେଉଛି। ଭଦ୍ରକ ବ୍ୟୁରୋ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।